ବୁଲୁଥିଲୁ, ଯାଉଥିଲୁ ନୂଆହାଟ ଅଞ୍ଚଳକୁ। ଏପଟେ ଗୋଟେ ମଠ ପ୍ରତିଷ୍ଠା ହେଉଛି। ଆଉ ସେମାନେ ଆମକୁ ମାନେ ଏମିତି କଲେ, ବାଧ୍ୟ ହେଇକି ରହିଲୁ, ଖାଇକି ଗଲୁ। ଆଉ ଖାଇବା ପାଇଁ ମାନେ ଗଲୁ, ତାଙ୍କୁ କିଛି ଆଉ ଦେଇଦେଲୁ, ଦକ୍ଷିଣା ଦେଲୁ। ଏଠି ଦେଖନ୍ତୁ ମଠ। ଏଇଠି ଯଦି ବିଶ୍ୱ ମହାଯଜ୍ଞ ହେଉଛି, ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ମହାରାଜାଙ୍କର ମାର୍ଗଦର୍ଶିତ। ଏ ମଠଟା ହେଉଛି ଆମର ହେଉଛି ଦେବୀପାଟଣା। ଏଇଠି ଆମେ ଯାଇଥିଲୁ, ଖାଇକି ଆସିଛୁ। ଆଉ ଏଠି ଯେଉଁମାନେ ବି ଆସନ୍ତି, ତାଙ୍କୁ ସମସ୍ତେ ଉଠେଇକିରି, ଭାଇ ଆସ ଖାଇକି ଯାଆନ୍ତୁ। ଏସବୁ ମାଗଣା ଖାଇବା ଦିଆହେଉଛି। ଆଉ ଟିକେ ଚାଇନିଜ ଖାଇବା ପାଇଁ ଯାଉଛି ପଥର ଦୁଇଟା ବ୍ୟୁଟିଫୁଲ୍। ଆଉ ଏପଟେ ଆମର ଖାଇବା ପିଇବା ହେଉଛି, ଆମେ ଏଠି ଖାଇଦେଇ ଆଇଲୁ। କ'ଣ କରିବା, ଏତେ ମାନେ ରିକ୍ୱେଷ୍ଟ କଲେ ବାଧ୍ୟ ହେଲୁ। ଭୋଜି ଏଠି ହେଉଛି, ବହୁତ ସାରା ମାନେ ରିକ୍ୱେଷ୍ଟ କରି ଆମେ ଖାଇଲୁ, ତାପରେ ପଳେଇ ଆସିଲୁ। ଆଉ ଏଠି ପ୍ରସାଦ ସେବନ ହେଉଛି। ଆଉ ସେମାନେ ଆମକୁ ମାନେ ବହୁତ ରିକ୍ୱେଷ୍ଟ କଲେ, ଭାଇ ଏଠି ଖାଇଦେଇକି ଯାଆନ୍ତୁ। ଦେନ୍ ଏପଟେ ଦେଖନ୍ତୁ, ରୋଡ଼ରେ ଯେଉଁମାନେ ଯାଉଛନ୍ତି ତାକୁ ଡାକିକିରି ଖାଇବା। ଆମେ ତ ଖାଇଯିବା। ଭାଇ ଚାଲେ, ଭାଇ ଚାଲେ, ଭାଇ ଚାଲ ରେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ଏବେ ଆମେ ଚାଲୁ କୋଣାର୍କ। କ'ଣ କରିବା, କୋଣାର୍କ ଯିବା। ଛୋଟ ଭାଇ ଡାକି ଦେଇଛି, କୋଣାର୍କ ଯିବା କହିଲା। ଭାଇ କୋଣାର୍କ ତ ମୁଁ ଦେଖିଛି, ଆଉ ଗୋଟେ କୋଣାର୍କ, ସେକେଣ୍ଡ କୋଣାର୍କ ଅଛି, ମୁଁ ଦେଖିନି, ଆମ ପାଖାପାଖି ଅଛି। ଏଇଠି କୋଣାର୍କ ମାରିବା କାମ ଥିଲା, ଆଜି ପଳେଇବା। ନାଇଁ, ଦେଖିବା କ'ଣ ଦେଖିବା, କୋଣାର୍କ ଡିଫରେଣ୍ଟ ଦେଖିବା। ଆଉ ପହଞ୍ଚିଲେ ଯିବା, ଯିବା। ଏ ପହଞ୍ଚିଗଲୁ। ଏଇଟା ହେଉଛି କ'ଣ ବରାହୀ ମନ୍ଦିର। ଏଇଟା କିନ୍ତୁ ଆମେ କହୁଛୁ ସେକେଣ୍ଡ କୋଣାର୍କ। ତାର ଏଣ୍ଟ୍ରି ଗେଟ୍ ଏଇଠି। ଦେଖିବା, ଯିବା। ଏଇଠୁ ଦେଖାଯାଉଛି ତ। କୋଣାର୍କର ଯେତେବେଳେ ଆମର ତିଆରି ହେଉଥିଲା, ତାର କିଛି ପାର୍ଟ ଏଠି ରଖିଥିଲେ। ସେ ପାର୍ଟକୁ ନେଇକିରି ସେମାନେ ସବୁ ବନେଇଛନ୍ତି ଆଉ ଗୋଟେ କୋଣାର୍କ। ନାଇଁ, ମାନେ କୋଣାର୍କ ନୁହଁ ନହେଲେ ବି ସେ ଆକୃତିରେ କିଛି କରିଛନ୍ତି। ଆଉ
Intentions, yeah, some attention, don't want hesitation. You can play my game.
ଦେଖନ୍ତୁ କାରୁକାର୍ଯ୍ୟ ଅତି ସୁନ୍ଦର, ଓହ ବ୍ୟୁଟିଫୁଲ୍ ହେଇଛି। ଏଇଟା ଆମର ଯେତେବେଳେ କୋଣାର୍କ ରଖାହେଇଥିଲା ଜିନିଷପତ୍ର, ଏଠି କିଛି ଜିନିଷ ଆଇଟମ୍ ରହିଯାଇଥିଲା, ସେଇଥିରୁ ବନେଇଛନ୍ତି ଗୋଟେ ମନ୍ଦିର। ଏ ତ ଠିକ୍ ଠିକ୍। ମାନେ ୱେଷ୍ଟେଜ୍ କେମିତି ବ୍ୟବହାର କରାଯାଏ ଟୋଟାଲ୍ ଓଡ଼ିଶାରେ ଜାଣିଛନ୍ତି ନାଇଁ? ଯେଉଁଠି ଯାହା ପଡ଼ିଲା ସବୁ ଲଗେଇଲେ। ଆଉ ଏଇଟା ଗୋଟେ ବରାହ ମନ୍ଦିର। କୋଣାର୍କ ନୁହେଁ,
You know,
100% ନୁହେଁ, ମାନେ 100 ମାନେ 5 to 20% ମାନେ 5 to 10% ହେବ।
you know, you know, never will be
total ଆମେ କୋଣାର୍କ ଦେଖିବା ଆମ ଏରିଆରେ ଆମେ କୋଣାର୍କ
You know,
ଅଛି।
you know, my body, never will be in your hands.
ପାର୍କଟା ଅଛି। Sankranti ଉପଲକ୍ଷେ ଆମର ସବୁଦିନ ସଂକ୍ରାନ୍ତିରେ ଗୋଟେ ନା ଯେହେତୁ ଆଜି ଆମ ପାଳି, ଆମେ ଖାଇବା ଅଛି।
ଏ ବୁଢା ବସିଲାନି, ପତର ଦେଲାନି। ଏ ପୁଅ ଏ।
ଲୋକର ପାଳି, ଆମେ ଆଜି ଖାଇବା। ରାଣୀ ଆଇଛି ଖାଇବା ପାଇଁ, ରାତିରେ ଥରି ଥରିକି ଖାଉଛି। କଣ ରାଣୀ, ଶୀତ ଲାଗୁଛି? ରାଣୀ, ଶୀତ ଲାଗୁଛି ନା? ଗରମ ଗରମ ଭାତ ଖା, ପୁରା ଶୀତ ଛାଡ଼ିଯିବ, ବୁଝିଲୁ? ରାଣୀ ପୁଣି 2 ଟଙ୍କା ଡାଲମା ଦିଆହେଇଛି।
ମିଛରେ ତମକୁ ଦେଖିବା କେତେ ଦିଆହେଲାଣି।
ରାନୀ କ'ଣ କାବା ହେଇଯାଉଛି, କ'ଣ ରାତ୍ରି ଚାଲିଛି ଏଠି? ଲଭ୍ ଟେନସନ୍ ଲାଗିଲା, ଆଳିକି ଯାଇଛି। କ'ଣ ଖାଉନି ସିଏ, ତାକୁ ହାତରେ ଗୋଳେଇଲେ। ଓହ ବ୍ୟୁଟିଫୁଲ୍। ଏଇଟା ହେଉଛି ଆମର କ'ଣ ବଡ଼ମାନଙ୍କ ଛୋଟ ପ୍ରତି ଶ୍ରଦ୍ଧା। ଖାଇପାରିବନି, ତାକୁ ଗୋଳେଇ ହବ, ତା ଥଣ୍ଡା କରି ଦିଆହବ। ତାପରେ ଏବେ ବୁଟୁ ଆଣିବେ ଡାଲ କ'ଣ ଖଟା, ଖଟା ସ୍ପେଶାଲ।
ଦେ ଦେ ବାହାନା
ଆଉ ମିକ୍ସଚର ବି ହେଇଛି ନାଇଁ? ଆଉ ତାର ଆଜି ଜଳିଲା ବହି। ଆଉ କ'ଣ ରାଣୀ ହେଇଛି, କ'ଣ ଆଇଟମ୍ ହେଇଛି? ଭାତ ହେଇଛି, ଡାଲମା ହେଇଛି, କ୍ଷୀରି ଖଟା, ହଁ ଖଟା ଦିଅ। ଆଉ କ'ଣ ହେଇଛି?
ଆଉ କୋବି।
କୋବି ମିକ୍ସ ହେଇଛି ନାଇଁ? କୋବି ମିକ୍ସ ପୁଣି ବାଣ୍ଟୁଛନ୍ତି ବୁବୁ, ମାନେ ବେଷ୍ଟ ଫ୍ରେଣ୍ଡ। ପାଠ ପଢ଼।
ଅଧିକ ଭଲ ପାଇଁ ଟିକେ ଅଧିକ ଦେଇଦେଲା ଆଉ।
ଓହୋ, ରାଣୀର ଆସିଗଲା କୋବି ମିକ୍ସ ଡାଲମା।
କୋବି।
ଦେଖନ୍ତୁ, ଖାଇବା ଆମର ଆରମ୍ଭ ହେଲାଣି।
ଭାଇ ଆମର 50 ଟଙ୍କା ପ୍ରାୟ ଖାଇବେ, କିନ୍ତୁ ବଜେଟ୍ ହେଇଛି 150 ଟଙ୍କା ଖାଇବେ। ମରାମରି ସେପଟେ ଦୁଇଟା କ'ଣ କରିବା? ହଉ ଏବେ ଆସି ଆମେ ପହଞ୍ଚିଗଲୁ ଯାତ୍ରା ପଡ଼ିଆ। ଏଇଟା ହେଉଛି ଆମର ପଟମୁଣ୍ଡା ଆସୁଛୁ, ଆସୁଛୁ ତୁଳସୀ ଗଭର୍ଣ୍ଣମେଣ୍ଟ। ଆମ ଘରଠୁ ଏଠି 15ରୁ 20 କିଲୋମିଟର ଦୂର ହେବ। ଯାତ୍ରାର ମଜା ନେବା। ଓ ଯାତ୍ରାରେ ଆଜି ଟୋକନ ହେଇଛନ୍ତି। ଓ ବ୍ୟୁଟିଫୁଲ୍ ଲାଇଟ୍। ଆଉ ଏପଟେ ଦେଖନ୍ତୁ ଭିଡ଼ କେତେ, ବହୁତ ସାରା ଭିଡ଼, ଲାଇନ୍ ଲାଗିଛି। ଆମେ ବି ଟିକେଟ୍ କାଟୁଛୁ, କିନ୍ତୁ ଲାଇନ୍ରେ ଠିଆ ହେଇନୁ, ପଛରେ ଠିଆ ହେବା। ଯାତ୍ରା ଦେଖିବାକୁ ପଳେଇ ଆସୁଛୁ ତ। ସେ ଗହଳି ଏଠି ଲାଇନ୍ ଲାଗିଛି, ଲୋକ ପିଲା ପିଲି ଠେଲି ହେଉଛି। ଆଉ ଆମ ଏପଟେ ମଟର ଖାଇବା। ଆଉ ଏପଟେ ଆମର ଭାଇ ଆସିଲେ, ନନା ଆସି ଯାତ୍ରା ଆଇଛି। ହଁ, ଏଇଠି ଅଛି ବାବା। ଆମେ ଏଠି ଦୁଇ ଆଇଥିଲୁ, ଏବେ ହେଇଗଲା 5। ଆଉ ବୋଧେ କିଏ ଥିବେ କି ଜାଣିହେବନି। ଏ କାହା ଟିକେଟ୍? ମୋର ଟଙ୍କା 200 ଟିକେଟ୍, ଯାହା ହବ ଦେଖାଯିବ। ଏବେ ଆମେ ଭିତରକୁ ବସିବା। ଜାମ୍ ପ୍ରବଳ, ଦେଖନ୍ତୁ କେତେ ଲାଇନ୍। ଓ ବିୟୁଟିଫୁଲ୍, ଲୋକ ଫେଲା ପେଲି। କି ଯାତ୍ରାରେ ମସନ ନେବା, ମୁଁ ବି ପାଗଲା ଯାତ୍ରା ଦେଖିବି। ହଉ ଆସ, ଚାଲ ଚାଲ ଭାଇ, ଚାଲିଲେ। ହଉ ଭାଇ, ଚାଲିଲେ ନା। କ'ଣ କହିବ? ଆଜି ଯାତ୍ରା ଦେଖିବାକୁ ଆଇଛ, କ'ଣ କହିବ?
କଣ କହିବି, ମୁଁ ତ ଖାଲି କଣ ହେଇଯାଉଛି।
ହଁ, ହଉ, ଠିକ ଅଛି। ଆଉ ଏବେ ଆମେ ଏଣ୍ଟ୍ରି କରିବା ଗେଟ୍ ଭିତରେ। ଆମର ଏଇ ଟିକେଟ୍ ମିଳିଲାଣି, ଚାଲ ଯିବା। ଫାଇନାଲି ଆମେ ଭିତରକୁ ପଶିଲୁ। ଏବେ ଆମେ ଭିତରେ ପଶିଗଲୁ। ଓ ବ୍ୟୁଟିଫୁଲ୍।
ମୁଁ ଦେଖୁଛି।
अरे के सी के सैया।
ଲୋ କଚା କଚ
ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ।
ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ, ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ଠିକ ସେଇଆ ହେଇଛି। ମୋ ଇଚ୍ଛାକୁ ଠାକୁରେ ପୁରା କରିଛନ୍ତି।
ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା। ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥୀ।
ମୁଁ ପଢ଼ିଲେ ପଢ଼ୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ସକାଳରୁ ସଞ୍ଜ ହୁଏ, ନିଦ ବିନା ରାତି ପାହେ।
ସକାଳରୁ ସଞ୍ଜ ହୁଏ, ନିଦ ବିନା ରାତି ପାହେ।
ମତେ ମୁଁ ଭୁଲି ଯାଏ।
ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି।
ମନ ଝୁରେ ଲୁହ ଝରେ, ମନ ଝୁରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣା ଅତିଥି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।